ସହିତ ସମସ୍ତେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କୁ ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ ଏବଂ ଆମ ସମସ୍ତଙ୍କୁ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରିଥିବା ରାଜଧାନୀବାସୀ, ରାଜ୍ୟ ସରକାରଙ୍କର ଆମେ ବିଶେଷ ଭାବରେ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଶବ୍ଦ, ଆଲୋକ, ଏହି କାର୍ଯ୍ୟକ୍ରମର ପ୍ରତିଟି ଉପସ୍ଥାପନା କ୍ଷେତ୍ରରେ ଯେଉଁମାନଙ୍କର ବିଶେଷ ଅବଦାନ ରହିଛି, ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ। ଆମ ସହିତ ବିଶିଷ୍ଟ କବି ବରଦାକାନ୍ତ ସାହୁ ମହୋଦୟ ଆମ ସହିତ ରହିଛନ୍ତି, ଯାହାଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦିଏ, ଯାହାଙ୍କର କବିତାର କାଳଜୟୀ ପଦପଙ୍କ୍ତି ଆମ ଭିତରେ ଦେଶାତ୍ମବୋଧର ଭାବଧାରା ସୃଷ୍ଟି କରିଛି ଏବଂ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ବନ୍ଧୁମାନଙ୍କର ସହଯୋଗରେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତିରେ, କବିମାନଙ୍କର କାଳଜୟୀ ପଦପଙ୍କ୍ତିରେ ଆମେ ଆଜି ଏକତାର ଏହି ପଦଯାତ୍ରା ସହିତ ନିଜକୁ ସଂଯୁକ୍ତ କରି ଗୌରବାନ୍ୱିତ ହେଉଛୁ। ଆପଣମାନଙ୍କର ସହଯୋଗ, ବିଶେଷ କରି ଜିଲ୍ଲା ପ୍ରଶାସନର ସହଯୋଗକୁ ଆଧାର କରି ଏହି କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ଅଛନ୍ତି। ଆମେ ଆପଣମାନଙ୍କୁ ସୂଚିତ କରିବୁ, ଏକତା ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ବାହାରି ରାମ ମନ୍ଦିର ନିକଟକୁ ଯାତ୍ରା କରୁଛି, ଯାହା ରଥ ରୋଡ, ଶିଶୁ ଭବନ ଛକ, ରାଜମହଲ ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର ନିକଟରେ ପହଞ୍ଚିବ। ସମସ୍ତ ଏକତା ପଦଯାତ୍ରାର ବନ୍ଧୁମାନଙ୍କୁ ଆମେ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଇବା ସହିତ ଏହାର ସୁମନାସ, ଏହାର ଶୁଭ ମନାସି ଆପଣମାନଙ୍କୁ ପୁଣି ଥରେ ବଧେଇ ଏବଂ ଅଭିନନ୍ଦନ ଜଣାଉଛୁ। ଏ ସଫଳତାର ଶ୍ରେୟ ଆପଣମାନଙ୍କର। ପୁଣି ଅଖଣ୍ଡ ଭାରତ, ପୁଣି ଏକତାର ଭାରତକୁ ନେଇ ଆମେ ଏକ ଭାରତ, ଆତ୍ମନିର୍ଭର ଭାରତର ସ୍ୱପ୍ନକୁ, ପରିକଳ୍ପନାକୁ ସାକାର କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଉଛେ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଚଲାପଥକୁ କୁସୁମିତ କରିବ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।